ପୁଣି ଚିଲିକାରେ ଘଟିବାକୁ ଯାଉଥିଲା ବଡ଼ ଧରଣର ଅଘଟଣ। ମଝି ଚିଲିକାରେ ଅଟକି ରହିଲା ଯାତ୍ରୀବାହୀ ଡଙ୍ଗା। ଜୀବନ ବଞ୍ଚାଇବା ପାଇଁ ବିକଳ ହୋଇ ମଝି ଚିଲିକାରେ ଯାତ୍ରୀ କଲେ ଚିତ୍କାର। ମା କାଳିଜାଇ ଆମକୁ ରକ୍ଷା କର କହି ଯାତ୍ରୀମାନେ କାନ୍ଦିବାକୁ ଲାଗିଲେ। ଆଉ ତାପରେ ଘଟିଲା ଚମତ୍କାର, ଯାହା ଯାତ୍ରୀମାନେ ଭାବି ବି ନଥିଲେ। ହଁ ଦର୍ଶକ ବନ୍ଧୁ, ଗତକାଲି ଥିଲା ଦୀପାବଳି। ଆଉ ଏଇ ଦୀପାବଳିରେ କୁଆଡ଼େ ରାଗି ଯାଇଥିଲେ ମା କାଳିଜାଇ। ଚିଲିକାରେ ଯାତ୍ରୀମାନଙ୍କୁ ନେଇ ଆସୁଥିବା ଡଙ୍ଗା ହଠାତ୍ ମଝି ଚିଲିକାରେ ଅଟକି ରହିଥିଲା। ଡଙ୍ଗାଟି ନା ଆଗକୁ ଯାଉଥିଲା ନା ପଛକୁ ଆସୁଥିଲା। ଯାତ୍ରୀମାନେ ଭୟରେ ଅଥଳ ଜଳରାଶି ଭିତରେ ନିରୁପାୟ ହୋଇଯାଇଥିଲେ। କ'ଣ କରିବେ କେହି ବୁଝିପାରିନଥିଲେ। ଆଉ ସେହି ସମୟରେ ସମସ୍ତେ ଜୀବନ ବଞ୍ଚାଇବା ପାଇଁ ମା କାଳିଜାଇଙ୍କୁ ପ୍ରାର୍ଥନା କଲେ। ଡଙ୍ଗାଟି କିଭଳି ସୁରକ୍ଷିତ ସହ କୂଳରେ ପହଞ୍ଚିବ ସେ ନେଇ ମା କାଳିଜାଇଙ୍କୁ ସମସ୍ତେ ସୁମରଣା କଲେ। ଆଉ ଏହାପରେ ମା କାଳିଜାଇଙ୍କ ଆଶୀର୍ବାଦରୁ ଚମତ୍କାର ହେଲା। ସାତପଡ଼ାରୁ ଜହ୍ନିକୁଦ ଅଭିମୁଖେ ଏହି ଯାତ୍ରୀବାହୀ ଡଙ୍ଗାରେ 30 ଜଣ ଯାତ୍ରୀ ଓ 10ଟି ବାଇକ୍କୁ ନେଇ ଯାଉଥିଲା। ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମହେଶା ଗାଁ ନିକଟରେ ଫସି ରହିଛି ଯାତ୍ରୀବାହୀ ଘାଟ ଡଙ୍ଗା ଫସି ରହିଥିଲା। ତେବେ ଏହି ସମୟରେ ସମସ୍ତ ଯାତ୍ରୀଙ୍କ ଆର୍ତ୍ତ ଚିତ୍କାର କରି ମା କାଳିଜାଇଙ୍କୁ ଡାକିବା ପରେ ଚମତ୍କାର ହୋଇଥିଲା। ଚାଳକ ଜଣଙ୍କ ଉପସ୍ଥିତ ବୁଦ୍ଧି ଖଟାଇ ମହେଶା ଗାଁ ନିକଟ ଏକ କୁଦରେ ଡଙ୍ଗାକୁ ଲଗାଇଥିଲେ। ଏହାପରେ ଅନ୍ୟ ଏକ ମେସିନ୍ ଲାଗିବା ପରେ ଡଙ୍ଗାଟି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କରିଛି ବୋଲି ଜଣାପଡ଼ିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ତେବେ ଲୋକେ କହୁଛନ୍ତି ମା କାଳିଜାଇ କାଲି ରାଗିଥିଲେ, ଯେଉଁଥିପାଇଁ ଏପରି ଏକ ବଡ଼ ବିରାଟ ଅଘଟଣ ଘଟିବାକୁ ଯାଉଥିଲା। ହେଲେ ଭକ୍ତଙ୍କ ପ୍ରାର୍ଥନା ଯୋଗୁଁ ମା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।